Friends, welcome back to my channel. ଆଜି ମୁଁ ଆସିଛି ଏକ ନୂଆ ରେସିପି ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପିଠାକୁ ବନେଇବା ଅତି ସହଜ। ଏହାର ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ପ୍ରଥମେ ମୁଁ କିଛି ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଏହାକୁ ଭଲ ଭାବରେ 2ରୁ 3 ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ଝଣଝଣ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡର କପ୍ରେ ଅରୁଆ ଚାଉଳକୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଅରୁଆ ଚାଉଳ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଭଲ ଭାବରେ ଚଲାରେ ଚଲେଇ ନେଉଛି। ଚାଉଳକୁ ଚଲେଇ ସାରିଲା ପରେ ଦେଖିବେ, ବହୁତ ଅତି ପ୍ଲେନ୍ ହେବନି ଆଉ ବେଶୀ ଖଦଖଦଡ଼ା ବି ରହିବନି। ଭଲ ଭାବରେ ଚଲେଇ ସାରିଲା ପରେ ଦେଖିପାରୁଥିବେ, ଚୁନା ମୋର କେତେ ବଢ଼ିଆ ହେଇଛି। ଏହି ଚୁନାର ଆମେ ଗୋଟେ ଜନ୍ତଣି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଛି। ପାଣିଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଯେତେବେଳେ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ସହିତ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ କରିଛି, ମୁଁ ସେତେବେଳେ ଚୁନାକୁ ଅଳ୍ପ ହାତରେ ଧରି ଛିଞ୍ଚିଲା ଟାଇପ୍ର ପକାଇଛି। ଯଦି ଆପଣ ଏକା ସାଙ୍ଗରେ ପକାଇବେ, ଚୁନା ବିଣ୍ଡା ବିଣ୍ଡା ହେଇଯିବ, ଜନ୍ତଣି ବି ଆମର ଭଲ ହେବନି। ଚୁନାକୁ ଛିଞ୍ଚିଲା ଭଳିଆ ପକାଇକି ମୁଁ ଅଳ୍ପ ଅଳ୍ପ ଗୋଳେଇ ନେଇଛି। ଏବେ ଚୁନା ପକାଉଛି, ସେପଟେ ଗୋଳଉଛି। ଦେଖିପାରୁଥିବେ, ଜନ୍ତଣି ମୋର କେତେ ବଢ଼ିଆ ହେଇଛି। ପୁରା ପାଣିଆ ହେଇନି ନା ପୁରା ବେଶୀ କାଠୁଆ ହେଇନି। ନଡ଼ିଆ ପୁର କରିଛି, ଆପଣ ଚାହିଁଲେ ଛେନା ପୁର ବି କରିପାରିବେ। ମୁଁ ଗୋଟିଏ ନଡ଼ିଆ କରିକି ନେଇଛି, ସେଥିରେ ଅଳ୍ପ ଚିନି ପକାଇଛି ଆଉ 2ରୁ 3 ଗୁଜୁରାତି ଗୁଣ୍ଡ କରିକି ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ସବୁତକ ପିଠାକୁ ଗଢ଼ି ଗୋଟେ ଛଣାରେ ଏମିତି ସିଝିବା ପାଇଁ ତାକୁ ଭଲ ଭାବରେ ଛାଡ଼ି ଦେଇଛି। ଦେଖିପାରୁଥିବେ, ପିଠାଟି ମୋର ସିଝିକି ପୁରା ରେଡ଼ି। ଏବେ ଆପଣ ଏହାକୁ ଖାଇପାରିବେ। ଦେଖିପାରୁଥିବେ, ପିଠା କେତେ ସୁନ୍ଦର ହେଇଛି ଆଉ ବହୁତ ନରମ ବି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।